କୋଲକାତାର ପୀଡ଼ିତାଙ୍କ ମା ବାପାଙ୍କୁ ଚୁପ୍ ରହିବା ପାଇଁ ଟଙ୍କା ଯାଚୁଥିଲେ ମମତା। ମାମଲାକୁ ରଫାଦଫା କରିବା ପାଇଁ ପୋଲିସ ତରବରିଆ ଭାବେ ମୃତଦେହକୁ ପୋଡ଼ି ଦେଇଥିବା ସହ ଲାଞ୍ଚ ମଧ୍ୟ ଦେଉଥିବା କଥା ଏବେ ସାମ୍ନାକୁ ଆସିଛି ଏବଂ ଅଭିଯୋଗ ହୋଇଛି ଯେ ପୋଲିସ ଆରମ୍ଭରୁ ମାମଲା ବନ୍ଦ କରିବାକୁ ଚେଷ୍ଟା କରୁଥିଲା। ତେଣୁ ପୋଷ୍ଟମର୍ଟମ ହେବା ପୂର୍ବରୁ ଆମକୁ ଶବ ଦେଖିବା ପାଇଁ ଦିଆଯାଉନଥିଲା। ଯେତେବେଳେ ଶବ ଆମକୁ ହସ୍ତାନ୍ତର କରାଯାଇଥିଲା, ଜଣେ ବରିଷ୍ଠ ଅଧିକାରୀ ଆମକୁ ଟଙ୍କା ଦେଇଥିଲେ, ଯାହାକୁ ଆମେ ତୁରନ୍ତ ମନା କରିଥିଲୁ। ତେବେ ପୀଡ଼ିତାଙ୍କ ମା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ଅଭିଯୋଗ ମଧ୍ୟ କରିଛନ୍ତି। ସେ କହିଛନ୍ତି ଯେ ମମତା ବାନାର୍ଜୀ କ୍ଷତିପୂରଣ ପାଇଁ ଅଫର ଦେଇଥିଲେ, କିନ୍ତୁ ବର୍ତ୍ତମାନ ଏହି କଥାକୁ ଲୁଚାଉଛନ୍ତି। କାରଣ ମମତା ସେତେବେଳେ କହିଥିଲେ ଯେ ତୁମେ କ୍ଷତିପୂରଣ ପାଇବ ଏବଂ ତୁମେ ତୁମ ଝିଅର ସ୍ମୃତିରେ କିଛି ନିର୍ମାଣ କରିପାରିବ। ଆଉ ଏହି ସମୟରେ ପୀଡ଼ିତାଙ୍କ ମା କହିଥିଲେ ଯେ ଯେତେବେଳେ ମୋ ଝିଅ ନ୍ୟାୟ ପାଇବ, ସେତେବେଳେ ମୁଁ ଆପଣଙ୍କ କାର୍ଯ୍ୟାଳୟକୁ ଆସି କ୍ଷତିପୂରଣ ନେବି। ଏବଂ ସେ ଏହା ମଧ୍ୟ ଅଭିଯୋଗ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କ ଝିଅର ହତ୍ୟା ବିରୋଧରେ ହେଉଥିବା ବିରୋଧକୁ ଦମନ କରିବାକୁ ଚେଷ୍ଟା କରୁଛନ୍ତି।
আন্দোলনের গলা টিপে মারতে উনি চেয়েছেন, যাতে আন্দোলনটা থেমে গেলে উনি ওনার নিজের জায়গায় ভালোভাবে ফিরতে পারবেন।
কে?
পুলিশ প্রশাসন, হসপিটাল প্রশাসন, সব প্রশাসনের তরফ থেকেই হয়েছে এটা। এক মাসে 23 জন কেন, অনেক 23 জন কেন, এক মাসে অনেক পেশেন্ট মারা যায়, ক্রিটিক্যাল পেশেন্ট।
তার সঙ্গে আন্দোলনের কি সম্পর্ক?
সেটা 23 জন আন্দোলনের কি সম্পর্ক হতে পারে সেটা আমি মনে করি না।
মুখ্যমন্ত্রী কি আন্দোলনকে ভয় পাচ্ছেন এই ধরনের কথা?
আমি বলতে পারবো না, উনি কি পাচ্ছেন উনি জানবেন সেটা। এবং পথে থাকবো যতদিন না বিচার পাবো, এটাই বলতে পারি।
ତେବେ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ କହିଛନ୍ତି, ତାଙ୍କ ମା ବାପା ମିଛ ଅଭିଯୋଗ କରୁଛନ୍ତି। ଅଭିଯୋଗ କରିବା ପୂର୍ବରୁ ଆଗ ପୀଡ଼ିତାଙ୍କ ମା ବାପା ପ୍ରମାଣ ଦିଅନ୍ତୁ। ତେବେ ଏହି ଦୁଷ୍କର୍ମ ଓ ହତ୍ୟା ମାମଲାରେ ସିବିଆଇ ହାତରେ ଏକ ବଡ଼ ପ୍ରମାଣ ଲାଗିଛି। ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହୋଇଛି ଯେ ମହିଳା ଡାକ୍ତର ବଳାତ୍କାର ହୋଇଥିଲେ, କିନ୍ତୁ ଫରେନ୍ସିକ୍ ରିପୋର୍ଟରେ ଆଉ କିଛି କୁହାଯାଇଛି। ଫରେନ୍ସିକ୍ ରିପୋର୍ଟରୁ ଏହି ପ୍ରସଙ୍ଗରେ ସ୍ପଷ୍ଟ ସୂଚନା ମିଳିନାହିଁ। ଏଥିରୁ ଜଣାପଡ଼ିଛି ଯେ ଘଟଣା ପରେ ପ୍ରମାଣକୁ ନଷ୍ଟ କରି ଦିଆଯାଇଥିଲା। ସିବିଆଇ ସୁପ୍ରିମକୋର୍ଟକୁ କହିଛି ଯେ ଏଥିରେ ସମ୍ପୃକ୍ତ ଅନେକ ଗୁରୁତ୍ୱପୂର୍ଣ୍ଣ ସୂତ୍ର ରହିଛି, ଯାହା ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରାଯାଇଛି ବୋଲି ଦର୍ଶାଯାଉଛି। ତେବେ ଅନେକ ପ୍ରମାଣ ରହିଛି ଯେଉଁଥିରେ ଦର୍ଶାଯାଉଛି ଯେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟର ଡିଏନ୍ଏ ନମୁନା ପୀଡ଼ିତାଙ୍କ ଶରୀରରେ ମିଳିଥିବା ଡିଏନ୍ଏ ସହିତ ମେଳ ଖାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।